ଝାରପଡ଼ା ଜେଲରେ 8 HIV positive ଚିହ୍ନଟ ହେଲେଣି 8 ଜଣ ରୋଗୀ। HIV ଆକ୍ରାନ୍ତ ରୋଗୀ ଚିହ୍ନଟ ପରେ ଭୟରେ ଅନ୍ୟ ଅନ୍ତେବାସୀ। ଏନେଇ HIV ରୋଗୀଙ୍କ ଚିକିତ୍ସା ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପୋକ୍ସୋ କୋର୍ଟ ଓ ଭୁବନେଶ୍ୱର DCP ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି ଜଣେ କଏଦୀଙ୍କ ଆଡଭୋକେଟ୍। ଚିଠି ଲେଖି HIV ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଜେଲ୍ ପରିସରରେ ଧ୍ୟାନ ଦେବାକୁ ଉଲ୍ଲେଖ କରାଯାଇଛି। ମହିଳା ଥାନା ପୁଲିସ କିଛିଦିନ ତଳେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ HIV positive ଥିବା ଜଣାପଡ଼ିଛି। ସେମାନଙ୍କ ସଂସ୍ପର୍ଶରେ ଆସି ଅନ୍ୟମାନେ ଯେପରି ଆକ୍ରାନ୍ତ ନ ହୁଅନ୍ତି, ଏକାଠି ଦାଢ଼ି କାଟିବା ଏବଂ ସେଭଳି ସଂକ୍ରମଣ ଭଳି ସ୍ଥିତି ଯେମିତି ନ ଉପୁଜେ ସେ ଦିଗରେ ଧ୍ୟାନ ଦେବା ପାଇଁ ଆପତ୍ତି ଉଠାଇଥିବା ଓକିଲ ଜଣାଇଛନ୍ତି। ଏନେଇ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା କଥା ନିଆଯାଉଛି, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଆଯାଉଛି। କିଛି ଭୟଭୀତ ହେବାର ସ୍ଥିତି ନାହିଁ, ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।